ସରକାରଙ୍କର ଲୋକାଭିମୁଖୀ ଯୋଜନା, ସରକାରୀ ଦଳର ସଭାପତି ହେଇଥିବା କାରଣରୁ ସରକାରଙ୍କର ଲୋକାଭିମୁଖୀ ଯୋଜନା ଗୁଡ଼ାକ ସାଧାରଣ ଜନତାଟିଏ ପାଖରେ ପହଞ୍ଚୁ, ଧାଡ଼ିର ଶେଷରେ ଠିଆ ହେଇଥିବା ଗରିବ ମଣିଷଟିଏ ମଧ୍ୟ ସରକାର ଯୋଜନାର ପୁରାକୁ ପୁରା ଲାଭ ପାଉ।
ଜଗତସିଂହପୁର ଜିଲ୍ଲାର ନୂତନ ସଭାପତି ଭାବେ ଦାୟିତ୍ଵ ଗ୍ରହଣ କରିଛନ୍ତି ବରିଷ୍ଠ ବିଜେପି ନେତା ପ୍ରତାପ ମିଶ୍ର। ଖାଲି ତାଙ୍କ ସଂକ୍ଷିପ୍ତ ଆମେ ଗୋଟିଏ କଥା କହିପାରିବା ଯେ 22 ବର୍ଷରୁ ସରପଞ୍ଚ, ତାପରେ ଯୁବ ମୋର୍ଚ୍ଚାର ସଭାପତି ଏବଂ ଦେଶର ସର୍ବବୃହତ୍ ପାରାଦୀପ ବନ୍ଦରର ସେ ହେଉଛନ୍ତି ପୂର୍ବତନ ଟ୍ରଷ୍ଟି। ଏହାରି ଭିତରେ ସେ ନୂଆ କରି ଜିଲ୍ଲାର ସଭାପତି ଭାବେ ଦାୟିତ୍ଵ ଗ୍ରହଣ କରିଛନ୍ତି। ଆଗରେ ଅନେକ ଚ୍ୟାଲେଞ୍ଜ ଆପଣ ଜାଣୁଥିବେ। ଏହା ପରେ ପରେ ହୁଏତ ସରକାର ତ ଆସିଛି, ଏହା ପରେ ପରେ ଆପଣ ଜାଣିଥିବେ ସରପଞ୍ଚ ଇଲେକ୍ସନ, ଜିଲ୍ଲା ପରିଷଦ ଇଲେକ୍ସନ ଏବଂ ବିଶେଷ କରି ଏ ସଂଗଠନକୁ ଆଗକୁ ନେବା ପାଇଁ ଦଳର ସୁପ୍ରିମୋ ତାଙ୍କ ହାତରେ କମାଣ୍ଡ ଦେଇଛନ୍ତି। ସାର୍, ପ୍ରଥମ ତ ଅର୍ଗସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଯେଉଁ କଥା ମୁଁ କହିଲି, ବର୍ତ୍ତମାନ ଜିଲ୍ଲାର ସଭାପତି ଆପଣ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ଏହାରି ଭିତରେ ସରକାର ତ 8 ମାସ ହେଇସାରିଲାଣି। ଏ ଯେଉଁ ଆପଣ ସଭାପତି ସରକାରକୁ ଆସିବା, ଏ ସବୁ ଜିନିଷଟା କେମିତି ଆପଣ?
ନାଇଁ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ ଏ କଥା ଆମର ସର୍ବୋଚ୍ଚ ନେତା ମୋଦିଜୀ ପ୍ରଥମ ନିର୍ବାଚନୀ ସଭା ଯେତେବେଳେ ବ୍ରହ୍ମପୁରରେ ହେଲା, ସେତେବେଳେ ସେ ଡେଟ୍ ଦେଇ ଦେଇଯାଇଥିଲେ, ବିଜେଡ଼ି ସରକାରର ଏକ୍ସପାୟାର ଡେଟ୍ କେଉଁ ଦିନ, ଶପଥ ଗ୍ରହଣ କେଉଁ ଦିନ ହେବ, ଶପଥ ଗ୍ରହଣ କାର୍ଯ୍ୟକ୍ରମକୁ ସେ ନିଶ୍ଚିତ ଭାବରେ ଆସିବେ, ଯୋଗ ଦେବେ ସାଧାରଣ ଓଡ଼ିଆଙ୍କ ସହିତ, ସେ କଥା ଘୋଷଣା କରିକିରି ଯାଇଥିଲେ। ତେଣୁ ସେଇଦିନ କାର୍ଯ୍ୟକର୍ତ୍ତା ଧରି ନେଇଥିଲା ଯେ ଓଡ଼ିଶାରେ ସରକାର ହେବାଟା ବି ମୋଦି ଗ୍ୟାରେଣ୍ଟି, କାରଣ Modi guarantee guaranteed, Modi guarantee ହିଁ ସତ ହୁଏ, ମୋଦି ଯାହା କୁହନ୍ତି ତାହା କରିକିରି ଦେଖାନ୍ତି। ଏବଂ ସ୍ୱାଭାବିକ ଭାବରେ କାର୍ଯ୍ୟକର୍ତ୍ତା ଭିତରେ ଜୋଶ ଭରିକିରି ସେ ଏଠି ସଂଗଠନକୁ ସବୁଠୁ ଶକ୍ତିଶାଳୀ ସଂଗଠନ ଭାବରେ ଠିଆ କରିକିରି ଏକ ନମ୍ବର ଦଳ, ବିଶ୍ୱର ଏକ ନମ୍ବର ଦଳ ଭାରତୀୟ ଜନତା ପାର୍ଟି ଏଠି ବିଜେଡ଼ିକୁ ବାଜିମାତ କଲା, ମୋଦିଜୀଙ୍କ ନେତୃତ୍ୱରେ ବାଜିମାତ ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ମାନନୀୟ ମୋହନ ଚରଣ ମାଝୀଜୀଙ୍କର ନେତୃତ୍ୱରେ ଓଡ଼ିଶାରେ ସରକାର ହେଲା ଏବଂ ସରକାର ହେବା ପରଦିନ ହିଁ ପ୍ରଥମ ଦିନ ଯେତେବେଳେ ସାମ୍ବାଦିକମାନଙ୍କ ପାଇଁ ସେକ୍ରେଟେରିଏଟ୍ ବନ୍ଦ ଥିଲା, ସେ ସଭାପତି ମୁଖ୍ୟମନ୍ତ୍ରୀ ହେବା ପରେ ମୋହନଜୀ ସେ ଅନ୍ତତଃ ସେକ୍ରେଟେରିଏଟ୍ର ଦ୍ୱାର ଖୋଲିଲା ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ। ତା ବାଦେ ସାଧାରଣ ଜନତାକୁ ସେ କଥା ଦେଇଥିଲେ ଚାରି ଦ୍ୱାର ଖୋଲା ହେବ ଭକ୍ତ ପାଇଁ, ଜଗନ୍ନାଥଙ୍କର ଭକ୍ତ ଆଉ ଭଗବାନଙ୍କ ଭିତରେ ଦୂରତା ରହିବ ନାହିଁ। ତାପରେ ସୁଭଦ୍ରା ଯୋଜନାର କଥା କହୁଥିଲୁ, ଯେତେବେଳେ ଲୋକ ଆଗରୁ ହସିକିରି ଉଡ଼ଉଥିଲେ ସତରେ କ'ଣ ମହିଳାମାନେ ପଇସା ପାଇବେ, ସେ କଥାର ସତ୍ୟତା ଉପଲବ୍ଧି ହେଲା। ପୂର୍ବ ସରକାର ମାତ୍ର 100 ଟଙ୍କା ବୋନସ୍ ଦେବେ ବୋଲି ସୋହେଲାଠାରେ ଘୋଷଣା କଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳ ନେତା, 100 ଟଙ୍କା ମଧ୍ୟ ଚାଷୀଙ୍କୁ ଦେଇପାରିଲେ ନାହିଁ। କିନ୍ତୁ ମୋହନଜୀଙ୍କର ସରକାର 3100 ଟଙ୍କା ଧାନ କୁଇଣ୍ଟାଲ କରିବା ପାଇଁ କହିକିରି 800 ଟଙ୍କା ଲେଖାଁ କୁଇଣ୍ଟାଲରେ ବୋନସ୍ ଦେଉଛି। ତେଣୁ ଇଏ ଖାଲି ଝଲକ ମାତ୍ର, ଇଏ ଖାଲି ଟ୍ରେଲର, ଆଗକୁ ପୁରା ଫିଲ୍ମ ଚାଲିବ। 5 ବର୍ଷ ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋଦିଜୀଙ୍କର ସମସ୍ତ ଗ୍ୟାରେଣ୍ଟି ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ କରିବ। କିନ୍ତୁ ସଭାପତି ଭାବରେ ମୁଁ ଏତିକି କହିବା ପାଇଁ ଚାହିଁବି, ସରକାରଙ୍କର ଲୋକାଭିମୁଖୀ ଯୋଜନା, ସରକାରୀ ଦଳର ସଭାପତି ହେଇଥିବା କାରଣରୁ ସରକାରଙ୍କର ଲୋକାଭିମୁଖୀ ଯୋଜନା ଗୁଡ଼ାକ ସାଧାରଣ ଜନତାଟିଏ ପାଖରେ ପହଞ୍ଚୁ, ଧାଡ଼ିର ଶେଷରେ ଠିଆ ହେଇଥିବା ଗରିବ ମଣିଷଟିଏ ମଧ୍ୟ ସରକାର ଯୋଜନାର ପୁରାକୁ ପୁରା ଲାଭ ପାଉ, ତାକୁ ଦେଖିବା ଦାୟିତ୍ୱ ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲା ସଂଗଠନର ହେବ। ସଂଗଠନର କାର୍ଯ୍ୟକର୍ତ୍ତାଟି ବଫାଦାର, ମୋଦିଜୀଙ୍କର ବଫାଦାର ସିପାହୀ ଭଳି ମୋଦିଜୀଙ୍କର ସମସ୍ତ ଯୋଜନା, ମୋହନଜୀଙ୍କର ସମସ୍ତ ଯୋଜନା କେମିତି ଗରିବ ମଣିଷ ପାଖରେ ପହଞ୍ଚିବ, କେମିତି ବିନା ଦୁର୍ନୀତିରେ ପହଞ୍ଚିବ, କେମିତି ବିନା ବାଧାରେ ପହଞ୍ଚିବ, ସେ କଥା ଦେଖିବ।
ଆମେ ତ ଦେଖୁଛୁ ବାସ୍ତବ କଥା, ଯେହେତୁ ମୁଁ ଯେଉଁ କଥା କହିଲି, ଆଗକୁ ସରପଞ୍ଚ ନିର୍ବାଚନ ଆସୁଛି, ତାରି ପରେ ଜିଲ୍ଲା ପରିଷଦ ନିର୍ବାଚନ, ସାଙ୍ଗଠନିକ ପ୍ରକ୍ରିୟା ଆଗକୁ ବଢ଼ିବ, ଦଳର ସଦସ୍ୟତା ସଂଗ୍ରହ ଠାରୁ ଆରମ୍ଭ କରି ଇଏ ଯେଉଁ ପ୍ରକ୍ରିୟା ଭିତରେ ଆପଣ କେମିତି ସାଧାରଣ ଲୋକଙ୍କ ପାଖକୁ ଯିବେ ଏବଂ ସଦସ୍ୟତା ସଂଗ୍ରହ ଅଧିକାରୁ ଅଧିକା କେମିତି କରିବେ, ଆର କେମିତି କ'ଣ ପ୍ଲାନ୍ କରିଛନ୍ତି?
ନାଇଁ, ଦେଖନ୍ତୁ, ଯୋଜନା ନିର୍ବାଚନକୁ ନେଇକରି ଯୋଜନା ଅଲଗା, ସଂଗଠନର ଯୋଜନା ଅଲଗା। ସଂଗଠନ ହିଁ ଭାରତୀୟ ଜନତା ପାର୍ଟିର ଶକ୍ତି। ସଂଗଠନ ଉପରେ ବିଶ୍ୱାସ କରୁଥିବା, ସଂଗଠନ ଉପରେ ଭରସା କରୁଥିବା ଦଳ ହେଉଛି ଭାରତୀୟ ଜନତା ପାର୍ଟି। ତେଣୁ ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ 24 ଘଣ୍ଟିଆ କାମରେ ଥାନ୍ତି, ଲୋକଙ୍କ କାମରେ ଥାନ୍ତି। ଯେଉଁମାନେ ଲୋକଙ୍କ କାମରେ ଥାନ୍ତି, ସ୍ୱାଭାବିକ ଭାବରେ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ସରକାର ଯେତେବେଳେ ଯୋଜନା ଗୁଡ଼ାକୁ ନେଇକରି ଲୋକଙ୍କ ପାଖରେ ପହଞ୍ଚାଇବୁ, ସ୍ୱାଭାବିକ ଭାବରେ ନିର୍ବାଚନ ଜିତିବା ଆମ ପାଇଁ କଷ୍ଟ ନାହିଁ। ମୁଁ ଯେଉଁଦିନ ଦାୟିତ୍ୱ ମିଳିଲା ଜିଲ୍ଲା ସଭାପତି ଭାବରେ, ସେଇଦିନ କାର୍ଯ୍ୟକର୍ତ୍ତାମାନଙ୍କୁ ଆଡ୍ରେସ୍ କରିକିରି କହିଥିଲି, ଆଜି ସଭାପତି ନିର୍ବାଚନ ହେଲା ନୁହଁ, ଏଇଟା ଆଜି ଆମ ପାଇଁ ପ୍ରତିଜ୍ଞାର ଦିନ। ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲାରେ ସବୁ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମିତି ସଭ୍ୟ ଜିତିବ, ସରପଞ୍ଚ ଜିତିବ, ପ୍ରତ୍ୟେକଟି ୱାର୍ଡ଼ରେ ୱାର୍ଡ଼ ମେମ୍ବର ଜିତିବ, ସେଇଟା ଆମର ଲକ୍ଷ୍ୟ ହେଉ। ସ୍ୱାଭାବିକ ଭାବରେ ଜିଲ୍ଲା ପରିଷଦ ଦଖଲ ହେବ, ପଞ୍ଚାୟତ ସମିତି ଦଖଲ ହେବ, ମ୍ୟୁନିସିପାଲିଟି ଦଖଲ ହେବ, କିନ୍ତୁ ଆମର ପ୍ରତ୍ୟେକଟି ୱାର୍ଡ଼ ଭାରତୀୟ ଜନତା ପାର୍ଟିର ଟାର୍ଗେଟରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନିଶ୍ଚିତ ଭାବରେ ନିର୍ବାଚିତ ହେଇକରି ଆସିବ, ସାଙ୍ଗଠନିକ ପ୍ରକ୍ରିୟାରେ ବି ଆସିବ, ସରକାରୀ ପ୍ରକ୍ରିୟାରେ ବି ଆସିବ।
ଆଉ ଗୋଟେ ଦେଖୁଥିବେ, ଯେଉଁ ଜଗତସିଂହପୁର ଜିଲ୍ଲାରେ ଚାରୋଟି ନିର୍ବାଚନ ମଣ୍ଡଳୀ, ପାରାଦୀପ ଏବଂ ତା ସହିତ ଜଗତସିଂହପୁର, ଏ ଦୁଇଟାକୁ ତ ଆପଣ ହାତେଇ ଦେଲେ, କିନ୍ତୁ ବାଲିକୁଦା ଏରସମା ହେଉ, ତିର୍ତ୍ତୋଲ ହେଉ ଏବଂ ଇଏ ଯେଉଁ ଦୁଇଟାରେ କେଉଁଠି ଅସୁବିଧା ରହିଲା? କାରଣ ଆପଣ ବି ସେତେବେଳେ ଆଗଧାଡ଼ିରେ ରହିକରି ପ୍ରଚାର ଏବଂ ତା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଉଥିଲେ, କିଭଳି ଭାବେ ଭୋଟ ବ୍ୟାଙ୍କ ବଢ଼ିବ ତା ଉପରେ ମଧ୍ୟ କାର୍ଯ୍ୟ କରୁଥିଲେ, କେଉଁଠି ରହିଗଲା ଅସୁବିଧା?
ନା ଦେଖନ୍ତୁ, ଆମେ ତ ଜଗତସିଂହପୁର ଜିଲ୍ଲାରେ 3 ନମ୍ବର ପାର୍ଟି ଥିଲୁ। ଆମେ ଓଡ଼ିଶାରେ ଯଦିଓ 2 ନମ୍ବର ପାର୍ଟି ହେଇସାରିଥିଲୁ, କିନ୍ତୁ ଜଗତସିଂହପୁର ଜିଲ୍ଲା ଯଦି ଆପଣ ଭୋଟର ରେସିଓକୁ ଦେଖିବେ, ଭୋଟର ସ୍ଥିତିକୁ ଦେଖିବେ, ଆମେ 3 ନମ୍ବର ପାର୍ଟି ଥିଲୁ। ତେଣୁ 3 ନମ୍ବର ପାର୍ଟିରୁ 2 ଜଣ ବିଧାୟକ, ଜଣେ ସାଂସଦ, ପୁଣି ପାର୍ଟିକୁ ଧନ୍ୟବାଦ ଦେବି ଯେ ଆମର ଜଣେ ବିଧାୟକ ଆଦରଣୀୟ ସମ୍ପଦ ଭାଇକୁ ମନ୍ତ୍ରୀ କରିଛନ୍ତି। ତେଣୁ ଜଗତସିଂହପୁର ଜିଲ୍ଲା ଓଡ଼ିଶା ସରକାରଙ୍କର ଫୋକସ୍ରେ ଅଛି। 3 ନମ୍ବର ଜିଲ୍ଲା ହେଇଥିବା ହେତୁ ସରକାରଙ୍କର ମାନେ ଦଳର ଫୋକସ୍ରେ ଥିଲା ଏବଂ ଦଳର ଫୋକସ୍ରେ ଥିବା କାରଣରୁ ଆମେ 2ଟା ବିଧାୟକ, 4ରୁ 2 ବିଧାୟକ ଜିତିଲୁ, 50% ସଫଳତା ପାଇଛୁ। ବାକି ଯେଉଁ ସଫଳତା ବାକି ଅଛି ଆମେ ତାକୁ ପଞ୍ଚାୟତ ନିର୍ବାଚନରେ ନିଶ୍ଚୟ ସାଉଁଟିକି ଦେଖେଇବୁ।
ଏବଂ ଆପଣ ଦେଖୁଥିଲେ ଯେ ନୂତନ ଜିଲ୍ଲା ସଭାପତି ଅଛନ୍ତି ପ୍ରତାପ ମିଶ୍ର, ସେ ଗୋଟି କରି ତଥ୍ୟ ଦେଉଥିଲେ ଯେ କିଭଳି ଭାବେ ସଂଗଠନ ଆଗକୁ ଯିବ, ସଂଗଠନ କିଭଳି ଭାବେ ବଢ଼ିବ ଏବଂ ମେନ୍ କଥା ହେଲା ଯେଉଁ କଥାକୁ ନେଇକି ଯାହା ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଯେଉଁ ଯୋଜନା ଗୁଡ଼ିକ ଦେଉଛନ୍ତି ବା ଯେଉଁ ଟ୍ୟାକ୍ସ ଗୁଡ଼ିକ ଦେଉଛନ୍ତି କିଭଳି ଭାବେ ଗ୍ରାସ୍ ରୁଟ୍କୁ ଯିବ ଏବଂ ତା ଉପରେ କିଭଳି ଭାବେ ଫୋକସ୍ କରାଯିବ ସେ କଥା କହୁଛନ୍ତି। ଏବଂ ଅନ୍ୟପଟେ ଆଗକୁ ମଧ୍ୟ ଅନେକ ଚ୍ୟାଲେଞ୍ଜ ଅଛି, ଯେଉଁ ବିଶେଷ କହୁଛନ୍ତି ଯେ ପ୍ରତିଟି ପଞ୍ଚାୟତରେ କିଭଳି ଭାବେ ବିଜେପିର କାର୍ଯ୍ୟକର୍ତ୍ତାମାନେ ଆକ୍ଟିଭଲି କାମ କରିବେ, ଆଗକୁ ବଢ଼ିବେ, ତାପରେ ମଧ୍ୟ ଫୋକସ୍ କରାଯାଇଛି। ଏବଂ ଏହାର ଭିତରେ ସେ ଜିଲ୍ଲା ସଭାପତି ଭାବେ ତ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି ଏବଂ ଆଗକୁ ଅନେକ ଚ୍ୟାଲେଞ୍ଜ ଅଛି, ସେ ଚ୍ୟାନେଲର ଏବଂ ସେ ଚ୍ୟାଲେଞ୍ଜର ସେ କେତେ ସଫଳତାର ସହ ମୁକାବିଲା କରୁଛନ୍ତି ତାକୁ ଦେଖିବାକୁ ବାକି ରହିଲା। ଜଗତସିଂହପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିନାୟକଙ୍କ ସହ ଦୀପ୍ତିମୟ ବିଶ୍ୱରଞ୍ଜନ, ଅର୍ଗସ୍ ନ୍ୟୁଜ୍।